ସୁଷମା ସ୍ୱରାଜଙ୍କୁ ଅନ୍ତିମ ବିଦାୟ। ପଞ୍ଚଭୂତରେ ଲୀନ ହେଲେ ସୁଷମା ସ୍ୱରାଜଙ୍କ ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଦିଲ୍ଲୀର ଲୋଧି ରୋଡ ସ୍ଥିତ ଶ୍ମଶାନରେ ସୁଷମା ସ୍ୱରାଜଙ୍କ ଅନ୍ତିମ ବିଦାୟ ଦିଆଯାଇଛି। ତ୍ରିରଙ୍ଗା ପତାକାରେ ଘୋଡ଼ାଇ ହୋଇ ସେ ଅନ୍ତିମ ଯାତ୍ରା କରିଛନ୍ତି। ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜ ହିନ୍ଦୁ ରୀତିନୀତି ଅନୁସାରେ ତାଙ୍କର ମଧ୍ୟ ସବୁ ପ୍ରକାର କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ସୁଷମାଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ଏହି ସମୟରେ ବାଂଶୁରୀଙ୍କ ସହ ଉପସ୍ଥିତ ଥିଲେ ସୁଷମାଙ୍କ ସ୍ୱାମୀ ସ୍ୱରାଜ କୌଶଲ। ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଲୋକସଭା ବାଚସ୍ପତି ଓମ୍ ପ୍ରକାଶ ବିର୍ଲା, ଲାଲକୃଷ୍ଣ ଆଡଭାନୀ, ମନୀଷ ତିୱାରୀ, ଆନନ୍ଦ ଶର୍ମା, ଅରବିନ୍ଦ କେଜରିୱାଲ ସମେତ ବହୁ ତୁଙ୍ଗ ନେତା।